ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ନମସ୍କାର ଓ ଅଭିନନ୍ଦନ। ଆପଣମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ମୋର ଏ ଛୋଟ ପ୍ରୟାସଟିଏ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ କହିବି ବିଶେଷଣ କାହାକୁ କୁହାଯାଏ, ବିଶେଷଣ କେତେ ପ୍ରକାର ଓ କ'ଣ କ'ଣ। ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ବିଶେଷଣର ସଂଜ୍ଞାଟିଏ କହିବି। ତ ବିଶେଷଣର ପ୍ରକୃତ ସଂଜ୍ଞା କ'ଣ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଅର୍ଥ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଅଛି, ତାର ସେଇ ବିଶେଷ୍ୟ ପଦକୁ ଯିଏ ବ୍ୟାଖ୍ୟା କରେ, ଯିଏ ବିଶେଷିତ କରେ, ସେଇଟାକୁ ଆମେ କହୁ ବିଶେଷଣ। ଯେମିତି ଧର, ଶିକ୍ଷକ ଛାତ୍ରଙ୍କୁ ଆଦର କରନ୍ତି, ଶିକ୍ଷକ ଛାତ୍ରକୁ ଆଦର କରନ୍ତି। କିନ୍ତୁ ମୁଁ ଯଦି ତାକୁ ବିଶେଷଣ ଲଗେଇବି, ଶିକ୍ଷକ ଏଠି ହେଉଛି ବିଶେଷ୍ୟ ଏବଂ ଛାତ୍ର ବି ହେଉଛି ବିଶେଷ୍ୟ। ମୁଁ କିନ୍ତୁ ବର୍ତ୍ତମାନ କ'ଣ କରିବି ନା, ସେଠି ବିଶେଷଣ ଲଗେଇବି। କ'ଣ ଲଗେଇବି ନା, ଶିକ୍ଷକ, ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ତେଣୁ ଶିକ୍ଷକ ତ ଶିକ୍ଷକ, ଉତ୍ତମ ଶିକ୍ଷକ, ଶିକ୍ଷକ ବିଶେଷ୍ୟକୁ ବିଶେଷିତ କଲା ଉତ୍ତମ ବିଶେଷଣ। ତେଣୁ ଉତ୍ତମଟା ଗୋଟେ ବିଶେଷଣ ହେଇଗଲା। ଠିକ୍ ଅଛି, ଛାତ୍ର ତ ଛାତ୍ର, ଭଲ ଛାତ୍ର। ତେଣୁ ଛାତ୍ର ହେଲା ବିଶେଷ୍ୟ, କିନ୍ତୁ ଛାତ୍ରକୁ ବିଶେଷିତ କଲା ଭଲ ଛାତ୍ର। ମାନେ ଭଲଟା ଛାତ୍ରଟାକୁ ଆହୁରି ବିଶେଷିତ କଲା ବା ତାକୁ ନିର୍ଦ୍ଦିଷ୍ଟ ରୂପେ ସୂଚାଇଲା କିଭଳିଆ ଛାତ୍ର। ତେଣୁ ସେଇଟା ହେଲା ବିଶେଷଣ। ତେଣୁ ବିଶେଷଣ ସଂଜ୍ଞା ହେଲା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣ କୁହାଯାଏ। ତ ସାଧାରଣତଃ ବିଶେଷଣର ପ୍ରକାରଭେଦ ଯଦି ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଆମେ ଦେଖିବା, ବିଶେଷଣ ଅନେକ ପ୍ରକାରର ଅଛି, କିନ୍ତୁ କେବଳ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଦେଖିଲେ ବିଶେଷଣକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟେ ହେଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏଇ ଛଅଟା ବିଶେଷଣ ଆମର ସାଧାରଣତଃ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଭକ୍ତ କରାଯାଇଛି। ତ ପ୍ରଥମେ ଆସନ୍ତୁ ଜାଣିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ତ ମୁଁ ଗୋଟେ ବାକ୍ୟ କହୁଛି, ଛାତ୍ର ସଫଳତା ପାଏ। କିନ୍ତୁ ଛାତ୍ର ହେଉଛି ଏଠି ବିଶେଷ୍ୟ ପଦ, କିନ୍ତୁ ମେଧାବୀ ଛାତ୍ର ସଫଳତା ପାଏ। ମେଧାବୀ ହେଲା ଛାତ୍ରକୁ ବିଶେଷିତ କରୁଛି। ମେଧାବୀ ହେଲା ଟ୍ୟାଲେଣ୍ଟେଡ଼, ଯେଉଁଟା ଭଲ ଛାତ୍ର। ତେଣୁ ମେଧାବୀ ଛାତ୍ର ମାନେ ଛାତ୍ରକୁ ବିଶେଷିତ କଲା ମେଧାବୀ ପଦଟି। ତେଣୁ ମେଧାବୀ ହେଲା ଏଠି ଗୁଣବାଚକ। ଛାତ୍ରର ଗୋଟେ ଗୁଣକୁ ସେ ବିଶେଷିତ କଲା, ତେଣୁ ହେଲା ଗୁଣବାଚକ ବିଶେଷ୍ୟ। ଯେରକ ଲୁଣି ବିସ୍କୁଟ ଭଲ ବିକ୍ରି ହେଉଛି। ବିସ୍କୁଟ ତ ବିସ୍କୁଟ, ବିସ୍କୁଟ ହେଉଛି ବିଶେଷ୍ୟ, କିନ୍ତୁ ଲୁଣି ଯେଉଁ କହିଦେଲା, ଲୁଣି ମାନେ ବିସ୍କୁଟଟାର ଗୁଣକୁ କିଏ ଭଳିଆ ଲାଗୁଛି, ତେଣୁ ଲୁଣି ବିସ୍କୁଟ ଲାଗୁଛି, ବିସ୍କୁଟଟା ଲୁଣିଆ। ତେଣୁ ବିସ୍କୁଟର ଗୋଟେ ଗୁଣକୁ ସିଏ ପ୍ରତିପାଦନ କଲା ବା ବିଶେଷିତ କଲା, ତେଣୁ ତାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ତାପରେ ଆସନ୍ତୁ ଜାଣିବା ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ ନା, ଯଦି ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରେ ବା ବିଶେଷିତ କରେ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯଦି ବାକ୍ୟରେ ଗୋଟିଏ ବିଶେଷ୍ୟ ପଦର ଅବସ୍ଥାକୁ ବିଶେଷିତ କରାଯାଉଛି, ତେବେ ତାହାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ତ କ'ଣ ସେଟା ନା, ଭଙ୍ଗା ଘର, ଛିଣ୍ଡା ଜାମା, ରଗଣା ଦେହ, ଏଗୁଡ଼ାକ ହେଉଛି ସବୁ କ'ଣ ନା ଅବସ୍ଥାବାଚକ ବିଶେଷଣ। ଯେମିତି ଘର ତ ଘର, ଭଙ୍ଗା ଘର, ତେଣୁ ଭଙ୍ଗାଟା ଗୋଟେ ଅବସ୍ଥାକୁ ବୁଝେଇଲା। ଜାମା ତ ଜାମା, ଛିଣ୍ଡା ଜାମା, ଛିଣ୍ଡାଟା ଗୋଟେ ଅବସ୍ଥାକୁ ବୁଝେଇଲା। ତେଣୁ ଏଗୁଡ଼ାକ କୁହାଗଲା କ'ଣ ନା ଅବସ୍ଥାବାଚକ ବିଶେଷଣ। ତାପରେ ଆସନ୍ତୁ ଜାଣିବା ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଅର୍ଥ, ଯଦି ଗୋଟେ ବିଶେଷଣ ପଦ ବିଶେଷ୍ୟର ସଂଖ୍ୟାକୁ ବା କ୍ରମକୁ ବିଶେଷିତ କଲା, ତାହାକୁ କୁହାଯାଏ ସଂଖ୍ୟାବାଚକ ବିଶେଷଣ। କେମିତି? ମୁଁ କହିବି, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏଠି ଜିଲ୍ଲା ହେଉଛି ଗୋଟେ ବିଶେଷ୍ୟ, କିନ୍ତୁ 30ଟି ଜିଲ୍ଲା, ସେ ଯେଉଁ ଜିଲ୍ଲାକୁ ବିଶେଷିତ କଲା 30ଟି, ସେ ଗୋଟେ ସଂଖ୍ୟା। ତେଣୁ ଇଏ ଗୋଟେ ହେଲା, ତେଣୁ ଏଇ ଯେଉଁ 30ଟି, ଏଇଟା ଗୋଟେ ହେଲା ସଂଖ୍ୟାବାଚକ ବିଶେଷଣ। ସେଇ ସେରକ ଆମ ସ୍କୁଲରେ ତିନୋଟି ଶ୍ରେଣୀ ଅଛି, ପ୍ରତି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏ ଯେଉଁ ଶ୍ରେଣୀ ତ ଶ୍ରେଣୀ, କିନ୍ତୁ ତିନୋଟି ଶ୍ରେଣୀ।
ଛାତ୍ରଛାତ୍ରୀ ତ ଛାତ୍ରଛାତ୍ରୀ, କିନ୍ତୁ 60 ଜଣ ଛାତ୍ରଛାତ୍ରୀ, ଏଗୁଡ଼ା ହେଉଛନ୍ତି ସଂଖ୍ୟାବାଚକ ବିଶେଷଣ। ଠିକ୍ ତାପରେ ଆସନ୍ତୁ ଜାଣିବା ପୂରଣବାଚକ ବିଶେଷଣ କାହାକୁ କୁହାଯାଏ। ନା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଯେମିତି ଶ୍ରେଣୀ ତ ଶ୍ରେଣୀ ଅଷ୍ଟମ ଶ୍ରେଣୀ, ଅଷ୍ଟମ ହେଉଛି ଗୋଟେ ପୂରଣବାଚକ ସଂଖ୍ୟା। ତେଣୁ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ଶ୍ରେଣୀ ତ ଶ୍ରେଣୀ ଅଷ୍ଟମ, ତେଣୁ ଶ୍ରେଣୀକୁ ବ୍ୟାଖ୍ୟା କଲା ବା ବିଶେଷିତ କଲା ଅଷ୍ଟମ ପଦଟି, ତେଣୁ ଅଷ୍ଟମଟା ହେଲା ଗୋଟେ ପୂରଣବାଚକ ବିଶେଷଣ। ଠିକ୍ ସେରକମ ବିଂଶ ଶତାବ୍ଦୀରେ ପୃଥିବୀ ସଂଘର୍ଷପୂର୍ଣ୍ଣ ଥିଲା। ଶତାବ୍ଦୀ ତ ଶତାବ୍ଦୀ ବିଶେଷ୍ୟ, କିନ୍ତୁ ତାକୁ ବିଶେଷିତ କଲା ବିଂଶ, ବିଂଶ ହେଲା ଗୋଟେ ପୂରଣବାଚକ ସଂଖ୍ୟା। ତେଣୁ ଏଗୁଡ଼ାକ ସବୁ ହେଉଛି ପୂରଣବାଚକ ସଂଖ୍ୟା। ଅଷ୍ଟମ, ସପ୍ତମ, ବିଂଶ, ଏକାବିଂଶ, ଏମାନେ ଯେଉଁ ବିଶେଷ ପଦ ପୂର୍ବରୁ ବସିକି ତାକୁ ବିଶେଷିତ କରୁଛନ୍ତି, ସେମାନଙ୍କୁ ପୂରଣବାଚକ ବିଶେଷଣ କୁହାଯାଏ। ତାପରେ ଆସନ୍ତୁ ଜାଣିବା, ଆମର ପୂରଣବାଚକ ବିଶେଷଣ ପରେ ଆମେ ଜାଣିବା ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ। ନା, ସାଧାରଣତଃ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଇଥାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତି କେମିତି ନା, ଗାଈକୁ ବିଡ଼ାଏ ଘାସ ଦିଅ। ଘାସ ତ ଘାସ, ବିଡ଼ାଏ, ବିଡ଼ାଏ କହିଲେ ଗୋଟେ ପରିମାଣକୁ ବୁଝାଉଛି। ତେଣୁ ଘାସକୁ ସେ ବିଶେଷିତ କଲା ଗୋଟେ ପରିମାଣ ନେଇକି। ଆଉ ଗୋଟେ କ'ଣ? ଫୁଲ ଗଛରେ ମାଠିଆଏ ପାଣି ଦିଅ। ପାଣି ତ ପାଣି, ମାଠିଆଏ ପାଣି ମାନେ ମାଠିଏ ପାଣି। ତ ମାଠିଆଏ ଯେଉଁ ପାଣି ତୁମେ ଦେବ, ମାଠିଆର ମାଠିଏ ଭର୍ତ୍ତି କରିକି ଯେଉଁ ପାଣି ଦେବ, ତ ପାଣିକୁ ବିଶେଷିତ କଲା ମାଠିଆ, ଗୋଟେ ମାଠିଆ ଗୋଟେ ପରିମାଣକୁ ବୁଝେଇଲା। ତେଣୁ ଏଭଳିଆ ବିଶେଷକୁ କୁହାଯାଏ ପରିମାଣବାଚକ ବିଶେଷଣ। ତେଣୁ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ତାପରେ ଆସନ୍ତୁ ଜାଣିବା ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ। ପ୍ରକୃତରେ ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝନ୍ତି ଆମମାନେ? ନା, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଧର ଦୁଇଟି ବା ତିନୋଟି ବିଶେଷ୍ୟ ଅଛି, ସେମାନଙ୍କର ବିଶେଷ୍ୟ ମଧ୍ୟରେ ସେମାନଙ୍କର ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ କେବଳ ତୁଳନା କରିବା ପାଇଁ ସେଇ ବିଶେଷ୍ୟମାନଙ୍କୁ, ତାହାକୁ କୁହାଯାଏ ତୁଳନାତ୍ମକ ବିଶେଷଣ। ଯେମିତି ମୁଁ ଉଦାହରଣ ଆପଣମାନଙ୍କୁ ଦେବି। ଉଦାହରଣ ହେଲା ହରି ନରି ଅପେକ୍ଷା ଚାଲାକ। ଏଇ ଯେଉଁ ହରି ନରି ଅପେକ୍ଷା ଚାଲାକ, ଏଇ ଯେଉଁ ହରି ନରି ହେଉଛନ୍ତି ଦୁଇଟା ବିଶେଷ୍ୟ ପଦ, କିନ୍ତୁ ଅପେକ୍ଷା ଯେଉଁ ତାଙ୍କ ଦୁଇଟାକୁ ତୁଳନା କଲା, ଅପେକ୍ଷା ହେଉଛି ଗୋଟେ ବିଶେଷଣ ପଦ, କାରଣ ସେ ଚାଲାକ ପୂର୍ବରୁ ବସିଛି। ତେଣୁ ହରି ନରି ଅପେକ୍ଷା ଚାଲାକ, ସେ ଯେଉଁ ଅପେକ୍ଷାଟା ହରି ନରି ମଧ୍ୟରେ ତୁଳନା କଲା, ତେଣୁ ଅପେକ୍ଷାଟା ହେଲା କ'ଣ? ତୁଳନାତ୍ମକ ବିଶେଷଣ। ଠିକ୍ ସେରକ ରାଧୁ ଓ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ। ତେଣୁ ଯେଉଁ ରାଧୁ ମଧୁ ଭିତରେ ବେଶୀ ବଳୁଆ, ଏ ଯେଉଁ ବେଶୀ, ବେଶୀ ହେଉଛି ଗୋଟେ ବିଶେଷଣ ପଦ। ସିଏ କ'ଣ କଲା ନା ରାଧୁ ଆଉ ମଧୁର ବଳକୁ ବିଶେଷିତ କଲା ବେଶୀ ଅର୍ଥରେ, ବେଶୀ ବସିକି। ତେଣୁ ସେଇଟା ହେଲା ଗୋଟେ ତୁଳନାତ୍ମକ ବିଶେଷଣ। ସେମିତି ଶ୍ୟାମ ବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ। ଏ ଯେଉଁ ତାଙ୍କଠାରୁ, ଇଏ ହେଉଛି ବିଶେଷଣ ପଦ। କାହିଁକି ନା ଧନୀକୁ ଇଏ ବିଶେଷିତ କରୁଛି ଶ୍ୟାମ ବାବୁ ଆଉ ମଦନ ବାବୁ ମଧ୍ୟରେ। ତେଣୁ ଆପଣମାନେ ଜାଣିଲେ ଆଜି ବିଶେଷଣ କାହାକୁ କୁହାଯାଏ ଆଉ ବିଶେଷଣ କେତେ ପ୍ରକାର, କ'ଣ କ'ଣ ଅର୍ଥଗତ ପାର୍ଥକ୍ୟ ଦୃଷ୍ଟିରୁ। ତ ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ ସାଧାରଣତଃ ଓଡ଼ିଆ ବ୍ୟାକରଣରେ। ଧନ୍ୟବାଦ।